ସମାପନ ଆରମ୍ଭ ହେବ ମହାଭାରତ ସମର। ପକ୍ଷ ସମର୍ଥନେ ଆସୁଛନ୍ତି ମାନି ଦୁର୍ଯ୍ୟୋଧନ, ପ୍ରିୟ ସଖା ଅର୍ଜୁନ। ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର, ହଁ ହଁ, ସମାନ ବିଚାର। ପାର୍ଥ ମୋର ସଖା, ଜୀବନ ସାଥୀ, ସହି ନ ପାରିବି ତାଙ୍କ ବିପତ୍ତି। ମାନି ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ବିଚାର। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କପଟେ ଶୟନ ଆର୍ତେ ଭାସଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ନାହିଁ କୁରୁପତି।
କିଏ ଅର୍ଜୁନ? ଆରେ ତୁ ପୁଣି ଏଠାରେ?
ସଖା ମୋର ଶ୍ରୀକୃଷ୍ଣ ମୁରାରୀ, ପ୍ରାଣ ବନ୍ଧା ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନିଆ ଝଡ଼ ବର୍ଷା ପରି ତୁମେ ଏଠାରେ କୁରୁପତି।
ଆଚ୍ଛା, ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ ଅର୍ଜୁନ।
କୁରୁପତି,
ତୁ ପୁଣି ଆସିଛୁ ପକ୍ଷ ସମର୍ଥନେ
ଅବଶ୍ୟ ରାତ୍ର ପାଇଲେ ହେବ କୁରୁକ୍ଷେତ୍ର ରଣ, ତାଙ୍କରି ସାହାଯ୍ୟ ନାହିଁ ମୋର ଗତି।
ଅର୍ଜୁନ। ଆଚ୍ଛା,
କିନ୍ତୁ କୁରୁପତି, ତୁମେ ଆସିଛ ସାହାଯ୍ୟ ନିକଟେ।
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ ଅର୍ଜୁନ।
କୁରୁପତି,
ତୁ ପୁଣି ଆସିଛୁ ପକ୍ଷ ସମର୍ଥନେ।
କୁରୁପତି,
ଆରେ ବେନି ଜନେ ଏକାଦଶା, ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
କାହିଁକି କୁରୁପତି?
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ, ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ।
କୁରୁପତି,
କିନ୍ତୁ ନ ଉଠିବା ଯାଏ ମୁଁ ଏଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ, ଆରେ ମୁଁ ଜାଣିନଥିଲି ଅର୍ଜୁନ ତୁ ଏତେ ନୀଚ ବୋଲି।
କୁରୁପତି, କାହିଁକି କୁରୁପତି?
ଛାର ଗୋଟେ ଗୌଡ଼ଟାର ପାଦ ପ୍ରାନ୍ତେ ବସିଛୁ କରି ପକ୍ଷ ସମର୍ଥନ, ଲଜ୍ଜା ନାହିଁ ମୁଖକୁ ତୋହର।
ଏଠାକୁ ଆସିବା ପୂର୍ବରୁ ଲଜ୍ଜା ଭୋଜନ କଲା ନାହିଁ କୁରୁପତି।
ଅର୍ଜୁନ।
କୁରୁପତି।
ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁଁ ହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ, କେତେବେଳୁ ଆସି ମତେ କରିଛ ଅପେକ୍ଷା? କାହିଁ ପାଇଁ ନିଦ୍ରା ମୋର ନ କରିଲା ଭଗ୍ନ?
ଗୁରୁ ଗୁରୁଜନଙ୍କ ନିଦ୍ରା ଭଗ୍ନ କରିବା ମହା ଅପରାଧ ସଖା।
ଅର୍ଜୁନ।
ସଖା।
ଅର୍ଜୁନ।
କେଶବ, ମୁହିଁ ମଧ୍ୟ ଆସିଛି କେଶବ।
କୁରୁପତି, ତୁମେ ମଧ୍ୟ ଆସି କରିଛ ଅପେକ୍ଷା, ହେଲେ କାହିଁକି?
ସେଇ କଥାଟା କଣ ମତେ କହିବାକୁ ପଡିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ଯେ ସଚରାଚରର ଠାକୁର କାହିଁକି ଆସିବା କହିବା ଚରମ ମୂର୍ଖତା ସଖା।
ଅର୍ଜୁନ।
ସଖା।
ମୁଁ ସବୁ ଜାଣିଛି ଅର୍ଜୁନ।
ସଖା।
ମୁଁ ସବୁ ଜାଣିଛି।
ସଖା।
ଜାଣିଛି ଅର୍ଜୁନ।
ସଖା।
ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ। ବେନି ପକ୍ଷ ଆତ୍ମୀୟ ମୋର, ନ କରିବା ତର ଅନ୍ତର।
କେଶବ।
ସଖା।
ବୃଥା କିମ୍ପା ତୁମେ ଆଶା କରି ଆସ, ବୃଥା କିମ୍ପା ତୁମେ ଆଶା କରି ଆସ, ଫେରିବ ନିରାଶେ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ।
ସଖା।
ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର।
ସଖା।
ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର।
ସଖା।
ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ଲିଖନ କେ କରିବ ଆନ, ଯାହା ଭାଗ୍ୟେ ଅଛି ଆରତ ତ୍ରାଣ, ଜାଣିଛି ଅର୍ଜୁନ।
ସଖା।
କେଶବ।
କୁରୁପତି।
ଆସନ ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣେ, ମାତ୍ର ବନ୍ଧୁତ୍ୱକୁ କରିଣ ଭରସା।
କୁରୁପତି। କୁରୁପତି, ନ ଧରିବି ଅସ୍ତ୍ର ମୁହିଁ ଅଗ୍ରଜ ଆଦେଶେ।
କେଶବ।
କୁହ କୁରୁପତି, ନିରସ୍ତ କେଶବ କିବା ପ୍ରୟୋଜନ?
କେଶବ।
ଉତ୍ତମ, ଦୁହିଁଙ୍କର ଆଶା ବାକ୍ୟ ମୁଁ କରିବି ପୂରଣ।
କେଶବ।
ସଖା।
ଏକ ପକ୍ଷେ ଅଛନ୍ତି ମୋର 10 କୋଟି ନାରାୟଣୀ ସେନା, ଅନ୍ୟ ଏକ ପକ୍ଷେ ନିରସ୍ତ କେଶବ।
କେଶବ। କେଶବ।
ଦୁହିଁଙ୍କୁ ରକ୍ଷଣ ସମସ୍ତ ମୁଁ କରିଅଛି ସ୍ଥିର।
ସଖା।
ପ୍ରଥମେ ଦେଖିଛି ମୋ ପ୍ରିୟ ସଖା ଅର୍ଜୁନ,
ସଖା।
କେଶବ।
ତାକୁ ଦେବି ଅଗ୍ରାଧିକାର। କୁହ ଅର୍ଜୁନ, ତୁମେ ମତେ ଚାହଁ ନା ମୋର 10 କୋଟି ନାରାୟଣ ସେନା?
ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋରା ହେ।
ଅର୍ଜୁନ।
ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋରା ହେ। ଯିବା ପଛେ ଯିବା ସଚନ ନଥିବା, ଯିବା ପଛେ ଯିବା ସଚନ ନଥିବା, ତୁମେ ମାତ୍ର ମୋରା ସାହାୟ। ଯଦି ବାସମରେ ଯିବା ମରା ଯିବା, ନନ୍ଦୀ ଘୋଷରତେ ତୁମେ ବସିଥିବା। ଯଦି ବାସମରେ ଯିବା ମରା ଯିବା, ନନ୍ଦୀ ଘୋଷରତେ ତୁମେ ବସିଥିବା। ତୁମକୁ ଦେଖିଣା ବୁଝି ଦେବି ଆଖି, ତୁମକୁ ଦେଖିଣା ବୁଝି ଦେବି ଆଖି, ଶ୍ରୀ ଗଙ୍ଗା ଚରଣ ଛୁଇଁ।
ବୁଦ୍ଧିହୀନ ଅର୍ଜୁନ, ଆରେ ନିରସ୍ତ୍ର କେଶବରେ କିବା ପ୍ରୟୋଜନ? କଣ ରଥ ପରେ ବସାଇ ଦେଖାଇବୁ ମହାଭାରତ ସମର?
ଜାନ ଶୁଣ, ମଣିଷଟା ଅନ୍ଧ, ଦିବସରେ ଦେଖାଯାଏ ନାହିଁ ସୂର୍ଯ୍ୟର ଆଲୋକ।
ଲୋଡ଼ ନାହିଁ ମୋର ସୂର୍ଯ୍ୟର ଆଲୋକ।
କୁରୁପତି
ରଣ ଅନ୍ଧକରେ ପଶିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର। ଯଦି ଦେବ ଦିଅ ହେ କେଶବ, ଯଦି ଦେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା। ନାରାୟଣୀ ସେନା ନିରସ୍ତ୍ର କେଶବରେ ମୋର ନାହିଁ ପ୍ରୟୋଜନ, ପ୍ରୟୋଜନ।
ଉତ୍ତମ, ଦୃଢ଼ ମନେ ନେଇଯାଅ ମୋର 10 କୋଟି ନାରାୟଣୀ ସେନା।
କେଶବ,
ତଥାପି ମୁଁ ତୁମକୁ କରେ ଅନୁରୋଧ, ମହାଭାରତ ସମରକୁ ନ ବଳାଅ ମନ।
କେଶବ, କେଶବ,
ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ।
ସଖା,
କଣ କହିଲ କେଶବ? 5 ଖଣ୍ଡ ପଡ଼ା। ଶୁଣି ରଖ, ଶୁଣି ରଖ ହେ କେଶବ, ଶୁଣି ରଖ ଏ ମହାମାନୀ ଦୁର୍ଯ୍ୟୋଧନର ଦୃଢ଼ୋକ୍ତି। 5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ। ହଁ ହଁ, ବିନା ଯୁଦ୍ଧେ ନ ଦେବି ସୁଚକ୍ରେ ମେଦିନୀ।
ରେ ରେ ପାପୀ ଦୁର୍ଯ୍ୟୋଧନ, ମୋର ପ୍ରିୟ ପାଣ୍ଡବ ମାନଙ୍କୁ ରକ୍ଷା କରିବା ପାଇଁ ମାତ୍ର ହେବି ରଥର ସାରଥୀ ଏ ନନ୍ଦୀ ଘୋଷ ରଥେ। ହଁ ହଁ, ରଥର ସାରଥୀ ଏ ନନ୍ଦୀ ଘୋଷ ରଥେ।
ଚଳ ଚଳ ରଥ ହେ ପାର୍ଥ ସାରଥୀ, ଚଳ ଚଳ ରଥ ହେ ପାର୍ଥ ସାରଥୀ, ତୁମ ରଥେ ବସି ନେଇ ଚାଲ ସେହି କୁରୁକ୍ଷେତ୍ର ରଣେ।
ଅର୍ଜୁନ,
ହଁ ହଁ, କୁରୁକ୍ଷେତ୍ର ରଣେ।
ତେବେ ଆସ ଅର୍ଜୁନ।
ପିତାମହ ଭୀଷ୍ମ ଦେବ ସାଥିରେ ଅସ୍ତ୍ର ଉଠାଇ ପାରିବି ନାହିଁ। ନା ସଖା, ମୁଁ ଆଉ ପାରିବି ନାହିଁ।
ମୁଁ ଠିକ ଜାଣିଛି ଅର୍ଜୁନ, ତୁମେ ପାରିବ ନାହିଁ। ଇଚ୍ଛାମୟ ମୃତ୍ୟୁ ଭୀଷ୍ମ ମହାରଥୀ ଥିବା ଯାଏଁ ଧରଣୀ ବକ୍ଷରେ ବିଜୟ ତୁମର ହେବ ଅନିବାର୍ଯ୍ୟ।
କୁହ ସଖା, କିପରି ମରିବେ ପିତାମହ? କୁହ ସଖା।
ଅର୍ଜୁନ, ଶୁଣ କହୁଛି କଥା ଗୁପତ ହେ ପାର୍ଥ କହୁଛି କଥା ଗୁପତ,